ଚାରି ଛାତ୍ରଛାତ୍ରୀଙ୍କ ଲାଗି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଭଙ୍ଗା ଦଦରା କୋଠାରେ ଚାଲିଛି ସଂସ୍କୃତ ଶିକ୍ଷା। ଏ ହେଲା ଜୟପୁର ସହରର ବିଦ୍ୟାଭୂଷଣ ନଗରଠାରେ ଥିବା ମହାରାଜା ସଂସ୍କୃତ ବିଦ୍ୟାଳୟର ଦୃଶ୍ୟ। ଦିନ ଥିଲା ଏଠାକୁ ସଂସ୍କୃତ ଶିକ୍ଷା ଗ୍ରହଣ କରିବା ପାଇଁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀ ଆସୁଥିଲେ। ହେଲେ ଆଜି ଏହି ସ୍କୁଲର ବାସ୍ତବିକ ସ୍ଥିତି ବଦଳିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ଛାତ୍ର।
ଏ ସ୍କୁଲକୁ ଅବିଳମ୍ବେ ବନ୍ଦ କରିଦିଆଯାଉଛି ଆଉ ୟାକୁ ଅନ୍ୟ କୌଣସି ଗୋଟେ ହଷ୍ଟେଲ କରିଦେଲେ ଗରିବ ଛାତ୍ରମାନେ ରହିପାରନ୍ତେ, କିଛି ଉପକୃତ ହେଇପାରନ୍ତେ। ଦୂର ଦୂରାନ୍ତରୁ ଆସିକରି ରହିବା ପାଇଁ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି। ଏହାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଠି ସଂସ୍କୃତ ପଢ଼ା ଯାଉନାହିଁ, ପଢ଼ାଇବା ଲୋକ କିଏ ନାହାନ୍ତି, ଯେଉଁମାନେ ପଢ଼ାଇବାଟା ନିଯୁକ୍ତ ଅଛନ୍ତି ସେମାନଙ୍କର ମୁଣ୍ଡରେ ବି କିଛି ନାହିଁ।
1938 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ସହରର ବିଦ୍ୟାଭୂଷଣ ନଗରଠାରେ ମହାରାଜା ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଅଞ୍ଚଳର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଆସି ପାଠ ପଢ଼ୁଥିଲେ। ହେଲେ ଏବେ କିନ୍ତୁ ବାସ୍ତବିକ ସ୍ଥିତି ବଦଳି ଯାଇଛି। ସ୍କୁଲରେ ଷଷ୍ଠରୁ ଦଶମ ଯାଏ ଥିବାବେଳେ ଗତ ମାସରୁ ଦୁଇଟି କ୍ଲାସକୁ ବନ୍ଦ କରାଯାଇଛି। ଏବେ ସପ୍ତମରୁ ଦଶମ ଯାଏ ମୋଟ 73 ଜଣ ଛାତ୍ରଛାତ୍ରୀ ଥିବାବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେପଟେ କାହିଁକି ପିଲାଙ୍କ ସଂସ୍କୃତ ପ୍ରତି ଆଗ୍ରହ କମିଛି, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଅନୁଷ୍ଠାନଟା ଏଠି ରହୁ ବୋଲିକିରି ମଧ୍ୟ ସେମାନଙ୍କ ଭିତରୁ କୌଣସି ପ୍ରକାର ଆବେଦନ ମଧ୍ୟ ଆସିନାହିଁ। ଆମେ ସାର୍ ବିଭିନ୍ନ ଆଡ଼ୁ ଶିକ୍ଷକମାନେ ଆସି ସଂସ୍କୃତକୁ ଉନ୍ନତି କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 30 ବର୍ଷ, 20 ବର୍ଷ, 25 ବର୍ଷ ଲେଖେ ରହି କିଛି କିଛି ପିଲାମାନଙ୍କୁ ସଂସ୍କୃତ ଅଧ୍ୟୟନ ଦେଇ ଅନୁଷ୍ଠାନଟା କିନ୍ତୁ ଶୃଙ୍ଖଳିତ ଭାବରେ ରହିବ, ଆମେ ସେ ବିଷୟରେ ସୁପାରିଶ କରିଛୁ। ଲୋକ ମାଧ୍ୟମରେ, ଗଣମାଧ୍ୟମରେ ଅନୁଷ୍ଠାନ ପ୍ରତି ସେତେ ଶ୍ରଦ୍ଧା ନାହିଁ ଲୋକାଲୋକ।
ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବେଶୀ ଅଛନ୍ତି ଏବଂ ପିଲା କମିବାର ଏକ ମୁଖ୍ୟ କାରଣ ହେଇପାରେ ଯେ ଏହି ଅଞ୍ଚଳରେ ସଂସ୍କୃତ ପାଠ ପ୍ରତି ପିଲାଙ୍କର ଆଗ୍ରହ ନଥାଇପାରେ। ଆମେ ଚେଷ୍ଟା କରିବା, ଦେଖିବା ପିଲା ସଂଖ୍ୟା ଯଦି ବଢ଼ିବ। ଦେଖିବା, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ଯେ କେତେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଛାତ୍ରଛାତ୍ରୀ ତୁଳନାରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବେଶୀ ଅଛି, ତାହେଲେ ସେଇଟା ଡାଇରେକ୍ଟରଙ୍କ ପାଖକୁ ଗୋଟେ ପ୍ରପୋଜାଲ ପଠାଯିବ।
ପ୍ରଶାସନ ଏବଂ ସରକାର ତତ୍ପର ହୋଇ ସଂସ୍କୃତ ବିଦ୍ୟାଳୟକୁ ପୂର୍ବ ଅବସ୍ଥାକୁ ଫେରାଇବେ ନା ଯଥା ପୂର୍ବಂ ତଥା ପରମ ଭଳି ସଂସ୍କୃତ ଭାଷା ଲୋପ ପାଇବ, ଏବେ ତାକୁ ଅପେକ୍ଷା।
ଅବ୍ୟବସ୍ଥା ଘେରରେ ମହାରାଜା ସଂସ୍କୃତ ବିଦ୍ୟାଳୟ। ଭିତ୍ତିଭୂମିର ଅଭାବ ସାଙ୍ଗକୁ ସଂସ୍କୃତ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ତରିକତାର ଅଭାବ ରହିଛି। ସେପଟେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ଢେର ଥିବାବେଳେ ସଂସ୍କୃତ ଶିକ୍ଷା ପ୍ରତି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଓ ଟି ଗୌରୀଶଙ୍କର, ଓଟିଭି।